ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଏବେ ତ ଆସିକି ଇଭିନିଂ ହେଇଗଲାଣି। ଇଭିନିଂ ମାନେ ସେଇ 5ଟା ପାଖାପାଖି ହେଇଗଲାଣି। ଆଜି ସକାଳୁ ତ ଟୋଟାଲି କିଛି ବ୍ଲଗିଂ କରିନି। ଆକ୍ଚୁଆଲି ଆଜି ଟିକେ କ୍ଲିନିଂ ଥିଲା ଘରର। ଘର କ୍ଲିନିଂ ମିନ୍ସ ମାନେ ଘର ପୋଛା ଆଉ ଟିକେ ବାଥରୁମ୍ କ୍ଲିନ୍ ଥିଲା ଆଜି। ତ ସେଥିପାଇଁ ମୁଁ ଆଉ ଆଜି ସକାଳୁ ଟିକେ ଆପଣମାନଙ୍କ ସହିତ ମିଶି ପାରିନି। ତ ଭାବିଲି କି ଆଜି ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଆପଣମାନେ ଦେଖନ୍ତୁ, ମୋର ଇଭିନିଂରୁ ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ନାଇଟ୍ରେ ମୁଁ କେମିତି କ'ଣ ମୋର ଡିନର୍ ସରିଲା ପରେ ସବୁ ସବୁ ହ୍ୟାବିଟ୍ ଗୁଡ଼ା ମୋର କ'ଣ, ସେଗୁଡ଼ା ବି ସବୁ ଆପଣମାନଙ୍କୁ ଦେଖେଇଛି। ତ ଆପଣ ଲାଷ୍ଟ ଯାଏଁ ଏମିତି ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଜି ଆପଣଙ୍କ ସହିତ ବହୁତ ଭଲ ଭଲ ଜିନିଷ ସେୟାର କରିଛି, ଆପଣମାନେ ଦେଖିବେ ମୋ ଭିଡ଼ିଓ। ଆଉ ମୁଁ ଗୋଟେ ଭଲ ହେଲ୍ଦି ରେସିପି ବି ସେୟାର କରିଛି, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆପଣମାନେ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି। Stay tune. Hello everyone, good evening. ତ ଏବେ ଆସିକି ଇଭିନିଂର 5:30 ହେଇଗଲାଣି। ମୁଁ ଆଜି ଦିନ ସାରା କିଛି ବି ବ୍ଲଗ୍ କରିନି। ଗୋଟେ ମିନିଟ୍, ମୁଁ ଟିକେ ଟ୍ରାଇପଡ଼ଟା ଆଗକୁ ନେଇ। ତ ଏବେ ତ ଆସିକି ଇଭିନିଂର ହେଇଗଲାଣି 5:30। ମୁଁ ଆଜି ସକାଳୁ କିଛି ବି ବ୍ଲଗ୍ କରିନି, କାହିଁକିନା ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ଥିଲି। ବ୍ୟସ୍ତ ଥିଲି ଇନ୍ the sense କ'ଣ, ସେଇ ତ ଘର କାମ। ମାନେ ଆଜି ଆକ୍ଚୁଆଲି ମୁଁ ଟିକେ ମାନେ ଘର ପୋଛା ଥିଲା, ଘର ପୋଛା, ବାଥରୁମ୍ କ୍ଲିନିଂ ସବୁ ଆଜି ଥିଲା। ତ ଘର ପୋଛାପୋଛି କରି, ବାଥରୁମ୍ କ୍ଲିନ୍ କରିକି, ତାପରେ ଆସିକି ରୋଷେଇବାସ ଏକା ସବୁ ପୁରା ତରବର ତରବର ହେଇକି ସାରିଲି। ଆଜି ଆକ୍ଚୁଆଲି କାଲି ଟିକେ ମୋତେ ଅନଇଜି ଲାଗୁଥିଲା। ମୁଁ କାଲି ମାନେ ଏଡ଼ିଟିଂ ଏକା ସବୁ କରିକି, ମାନେ କେବେ ମୋ ସହିତ ଏମିତି ହୁଏନି, କାଲି ଟିକେ କାମ ଥିଲା ବୋଲି ଆଉ ଏଡ଼ିଟିଂ କରିପାରିନଥିଲି ଇଭିନିଂ ଟାଇମ୍ରେ। ତ ଏଡ଼ିଟିଂ କାମ ସାରିକି ଶୋଇଲା ବେଳକୁ ରାତି 4ଟା ହେଇଗଲା। ତ ଆଜି ଉଠିଲା ବେଳକୁ ଟିକେ ଡେରି ହେଇଗଲା, ସେଇ 8:30, 8:15 ପାଖାପାଖି ଉଠିଥିଲି। ତ ଉଠିଲା ପରେ ତରବର ହେଇ ସବୁ କାମ ସାରିଲି। ତାପରେ କ୍ଲିନିଂ ଥିଲା, ଘର ପୋଛା ଥିଲା, ସବୁ କାମ ଥିଲା। ସବୁ କାମ ସାରିଲା ପରେ ଆଉ ମୋତେ ସମ୍ଭବ ମାନେ ପସିବୁଲ୍ ହେଲାନି ବ୍ଲଗ୍ କରିବା ସହିତ ମାନେ ଲଞ୍ଚ ଟାଇମ୍ର କିଛି ବ୍ଲଗ୍ ନେବା ପସିବୁଲ୍ ହେଲାନି। ତ ମୁଁ ତରବର ହେଇ ଖାଇବା ବନେଇଦେଲି। ଆଜି ସିମ୍ପଲ୍ ବସ୍ ମାଛ କରି କରିଥିଲି, ମାନେ ଫିସ୍ କରି କରିଥିଲି ଆଉ ଭାତ କରିଦେଇଥିଲି। ଆଉ ଫିସ୍ କରି ପୁରା ସିମ୍ପଲ୍ କରିଥିବି। ଆପଣମାନେ ଜାଣିଥିବେ ସବୁ ଓଡ଼ିଆମାନେ, ଯେଉଁ ସୋରିଷ ଆମ୍ବୁଲ ପାଣି, ସେ ଆଳୁ ଟିକେ ପକେଇକି ସେମିତି ପୁରା ସିମ୍ପଲ୍ କରିଦେଇଥିଲି। ସେଇଟା ମୋ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍, ତ ସେଇଟା କରିଦେଇଥିଲି। ସେଇଟା ବି ଟିକେ ସହଜ ହେବ ବୋଲି କରିଦେଇଥିଲି, କାହିଁକିନା ବାଥରୁମ୍ କ୍ଲିନିଂ ଆଉ ଘର ପୋଛା ଆଉ ବାଲକୁନି ପୁରା ପୋଛାପୋଛି ସବୁ ଆଜି ପୁରା ସଫାସଫି କରିବାରେ ମୋର ମାନେ କରି କରି ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ଆଉ ବେଶୀ ମାନେ ଇଚ୍ଛା ନଥିଲା ବି ମାନେ ବହୁତ କିଛି ଭଲରେ ରୋଷେଇ କରିବା ପାଇଁ। ଜଲ୍ଦି ଯେଉଁଟା ହେଇଯିବ ସେଇଟା ବସ୍ ଇଚ୍ଛା ଥିଲା। ତ ସବୁ କାମ ସରିଗଲା। ଏବେ ତ ଯେଉଁ ଖରା ହେଉଛି କୁହନ୍ତୁନି, ମାନେ ଏବେଠୁ ଏତେ ଖରା, ମାନେ ଭାବନ୍ତୁ ଆଗକୁ ଆହୁରି ମାନେ ଅଛି, ରଜ ଅଛି ଆଉ ସବୁ ଅଛି, ପଣା ସଂକ୍ରାନ୍ତି ଏକା ଅଛି, ତାପରେ କ'ଣ ହେବ କିଛି କହିହେବନି। ହୋଲି ବି କେମିତି କ'ଣ ଖେଳିବେ, ଏତେ ବହୁତ ଖରା ହେଉଛି। ଆଜି ଟିକେ ଇଚ୍ଛା ହେଲା, ଫ୍ରିଜ୍ରେ ଟିକେ ଥିଲା ମୋର ଆଇସ୍କ୍ରିମ୍ ଥିଲା, ତ ଇଚ୍ଛା ହେଲା ଟିକେ ବସିକି ଆଇସ୍କ୍ରିମ୍ ଖାଇବା ପାଇଁ। ମୁଁ କହିଲି ଯାଉଛି ଟିକେ ଲୁଗା ଶୁଖାଶୁଖି କାମ ତ ସବୁ ସରିଯାଇଛି, ଆଉ ବସିକି ଏବେ କ'ଣ କରିବି, ଟିକେ ଆଇସ୍କ୍ରିମ୍ ଖାଇଦେବି। ଆଉ ଏଇଠି ଟିକେ ସମସ୍ତେ ଏମିତି ଖେଳା ଖେଳି କରନ୍ତି, ଗଛରେ ପାଣି ହେରିକା ଦିଅନ୍ତି, ତ ମୋତେ ଏଇଠୁ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ଏଇଠି ବସିକିନା, ଏଇ ଟାଇମ୍ରେ ମୋର ବେଶୀ କିଛି କାମ ନଥାଏ, ମୁଁ ବସିକି ଏମିତି ଏଇଠି ଟିକେ ଏଇଠି ଟିକେ ଏମିତି ବସିକି ସମସ୍ତଙ୍କ ମାନେ ଦେଖେ ଏମିତି ଆଉ ବାସ୍ ନର୍ମାଲି। ଆଉ ଏମିତି ସବୁ ଚାଲିଛି। ଆଉ କ'ଣ ଆଉ କହିବି ଆପଣମାନଙ୍କୁ? ଆଜି ମୁଁ କାମ କରି କରି ମୋର ପୁରା ହାଲତ ପୁରା ଖରାପ ହେଇଯାଇଛି। ମୋର ମାନେ ପୁରା ବ୍ୟାକ୍ ସାଇଡ଼୍ ଆଉ ନେକ୍ ପର୍ସନ୍ ଏସବୁ ପୁରା ପେନ୍ ହେଉଛି ବହୁତ ଜୋରେ। ତ ମୁଁ ଆଉ ସେଥିପାଇଁ ବ୍ଲଗ୍ ବି କରିପାରିନି। କାଲି ଆକ୍ଚୁଆଲି ଶୋଇବା ଲେଟ୍ ହେଇକି, ଆଜି ଉଠିବା ଲେଟ୍ ହେଇକି ହିଁ ସବୁ ଜିନିଷ ଲେଟ୍ ଲେଟ୍ ହେଇଗଲା। ତା ସହିତ କାମଟା ବଢ଼ିଗଲା, କାହିଁକିନା ମୋର ଯେହେତୁ ଆଜି ଘର ପୋଛା ଥିଲା ଆଉ କ୍ଲିନିଂ ମାନେ ବାଥରୁମ୍ କ୍ଲିନ୍ କରିବି ଭାବି ସାରିଥିଲି। ତ ତାକୁ ତ ମୁଁ ଯେଉଁଟା ଭାବିଥିବି ତାକୁ ଆଉ ମାନେ ଭାବି ଦେଇଛି ମାନେ ଭାବି ଦେଇଛି, ସେଇଟା କରିବାକୁ ପଡ଼ିବ। କେଉଁଟା ଗୋଟେ ଇଚ୍ଛା ହେଇଯାଇଛି ମାନେ ହେଇଯାଇଛି। ବହୁତ ରେୟାର କେସ୍ରେ ଯେଉଁଟାକି ମୁଁ ମାନେ ପଛକୁ ଘୁଞ୍ଚେ, ନହେଲେ ଭାବି ଦେଇଛି ମାନେ ସେଇଟା ମୋତେ କରିବାର ହିଁ ଅଛି। ମୁଁ ପୁରା ଏମିତି ହିଁ ଭାବେ, ଇଚ୍ଛା ହେଇଛି ମାନେ ସେଇଟା ମୋର ଦରକାର ମାନେ ଦରକାର। ମୁଁ ପୁରା ଏମିତି। ଆଉ ମୁଁ ଜାଣିଛି ଏଇଟା ମୋର ବ୍ୟାଡ଼୍ ହ୍ୟାବିଟ୍, ବଟ୍ ମାନେ ଝିଅ ବେଳୁ ସେ ଆଦତ ରହିଯାଇଛି। ଯେହେତୁ ଘରର ସାନ ଥିଲି ଆଉ ଯାହା ବି କହେ ସମସ୍ତେ ଶୁଣି ଦିଅନ୍ତି, ତ ମୋର ସେ ଆଦତ ରହିଯାଇଛି। ଏଇଠି ବି ଯେଉଁ ଆସିଲି, ମାନେ ମୋ ହଜବାଣ୍ଡ ବି ସେଇଆ, ମୋ ଶାଶୁ ବି ସେଇଆ, ମୋତେ ସେମିତି କିଛି ଏତେ କହନ୍ତିନି। ତ ସେଇଟା ଗୋଟେ ଆଦତ ରହିଯାଇଛି। ତ ଆପଣଙ୍କ ସହ କଥା ହେଲା ଭିତରେ ମୋର ଆଇସ୍କ୍ରିମ୍ ଦେଖନ୍ତୁ ପାଣି ହେଇଗଲା। କ'ଣ ଆକୁ ଆଉ ଖାଇବି? ତଥାପି ଖାଇଦିଏ ଜଲ୍ଦି ଜଲ୍ଦି। ବେଶୀ ପାଣି ହେଇନି, ଟିକେ ହେଇଛି, ଖାଇଦିଏ। ତ ଏବେ ଟିକେ ବସିକି ଆଇସ୍କ୍ରିମ୍ ଖାଉଥିଲି, ଭାବିଲି କି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ସକାଳୁ ତ କିଛି ବି ବ୍ଲଗ୍ କରିନି। ହଁ, ଆଉ ଗୋଟେ କଥା, ମୁଁ ଗୋଟେ ଜିନିଷ ମାର୍କ କଲି କି ବ୍ଲଗ୍ କରୁନଥିଲି ମୋତେ କିଛି ଲାଗୁନଥିଲା। ଏବେ ବ୍ଲଗ୍ କରୁଛି ଯେବେଠୁ, ମାନେ ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ ନ କଲେ ମୋତେ ଲାଗୁଛି କି ମାନେ ଦିନ ସାରା ଯେମିତି ମୋର ଫିଲିଙ୍ଗସ୍, ମୋର କିଛି କଥା ମୁଁ କାହାକୁ ସେୟାର କରିନି, ମୋତେ ସେଇ ଟାଇପ୍ ଲାଗୁଛି। ମୋତେ ମାନେ ବହୁତ ଭଲ ଲାଗୁଛି ଆପଣମାନଙ୍କ ସହିତ କନେକ୍ଟେଡ଼ ହେଇକି ରହିବା ପାଇଁ। ତ ମୁଁ ଭାବିଲି କି ବସିଛି, ଯାଉଛି ଟିକେ ସାଙ୍ଗମାନଙ୍କ ସହ ଟିକେ କଥା ହେଇଯାଏ। ଆପଣମାନେ ଆଫ୍ଟରନୁନ୍ ପରେ ମାନେ ଖାଇବା ପିଇବା ସରିଲା ପରେ କିଏ କ'ଣ କରନ୍ତି ମୋତେ ଜଣେଇବେ। ମୋର ତ କିଛି କାମ ନଥାଏ, ଶୋଇପଡ଼େ। ଆଉ ଶୋଇକି ଉଠିଲା ପରେ ଏମିତି ବାସ୍ ନର୍ମାଲ୍ ଟି ଏକା ପକେଇକି ମାନେ ବନେଇକି ପିଆ ପିଇ କରେ। ଆଜି ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ, ମୁଁ କହିଲି ଟିକେ ବସିକି ଖାଇଦିଏ। ଲୁଗା ଶୁଖାଶୁଖି କରିନଥିଲି, ବହୁତ ମାନେ ଲୁଗାପଟା ବି ପଡ଼ିଥିଲା। କାଲି ଯେହେତୁ ସଂକ୍ରାନ୍ତି ଥିଲା, କାଲି କିଛି ସଫା କରିନଥିଲି, ତ ପରଦିନର ଲୁଗା, କାଲିର ଲୁଗା ସବୁ ପୁରା ମିଶିକି ପୁରା ଗଦା ହେଇଯାଇଥିଲା। ଆଜି ସକାଳେ ବି କିଛି ସଫା କରିବାକୁ ପକେଇ ନଥିଲି, ଏବେ ପକେଇଲି ଆଉ କିଛିଟା ଥିଲା, ତାକୁ ସବୁ ଶୁଖାଶୁଖି କରିଦେଲି। ଏମିତି ସବୁ କାମ ଚାଲିଛି ମୋର। ଆଉ ଆପଣମାନଙ୍କର ସବୁ କେମିତି କ'ଣ ଚାଲିଛି ମୋ ସହିତ ସେୟାର କରିବେ। ଆଉ ଖାଇବାକୁ ଭଲ ଲାଗୁନି, ବହୁତ ପାଣି ହେଇଗଲା। ଗପୁ ଗପୁ ତ ଗପି ଚାଲିଛି ଆଉ ଏପଟେ ପାଣି ହେଇଯାଇଛି, ଆଉ ମୋର ମନେ ଅଛି। ହଉ, ଠିକ୍ ଅଛି। ଆଉ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଯାଉଛି ଏବେ ଟିକେ ଧୂପ ଦେଇଦେବି। ଧୂପ ଦେଲା ପରେ ଆପଣଙ୍କ ସହିତ ଡାଇରେକ୍ଟ ମୁଁ ଲଞ୍ଚ, ସରି, ଦେଖନ୍ତୁ କ'ଣ କହୁଛି, ଡାଇରେକ୍ଟ ମୁଁ ଡିନରରେ ଆପଣମାନଙ୍କ ସହିତ ମିଶୁଛି। ଆପଣମାନେ ଏମିତି ଭିଡ଼ିଓ ସହିତ କନେକ୍ଟେଡ଼ ହେଇକି ଥାଆନ୍ତୁ ଆଣ୍ଡ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ଚାଲିଲି ଏବେ ରୋଷେଇ କରିବାକୁ, ଟିକେ ଡିନର୍ ବନେଇଦେବି। ଆପଣମାନଙ୍କ ସହିତ ଯାହା ବି ଡିନର୍ କରୁଛି ସେୟାର କରିବି। ଆକ୍ଚୁଆଲି ଏବେ ଭାବିଛି କି ଆଜି ଟିକେ ପ୍ରୋଟିନ୍ ମିକ୍ସର ଦୋସା ବନେଇବି ବୋଲି। ତ କେମିତି ପ୍ରୋଟିନ୍ ମିକ୍ସର ଦୋସା ମୁଁ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ହଁ, ଆଉ ଗୋଟେ କଥା, ପ୍ରୋଟିନ୍ ମିକ୍ସର ପାଉଡ଼ର ମୁଁ ଅଲରେଡ଼ି କରିକି ଆକ୍ଚୁଆଲି ରଖିଦେଇଛି, ମାନେ ସେଇଟା ମୁଁ ୟୁଜ୍ କରେ। ତ ଆଉ ଅଳ୍ପ କିଛି ଟିକେ ରହିଯାଇଥିଲା, ମୁଁ ଭାବିଲି କି ଆଜି ସାରିଦେବି ଦୋସା କରିଦେଇକି। ତ ଆପଣମାନଙ୍କୁ ଯଦି ପ୍ରୋଟିନ୍ ମିକ୍ସର ରେସିପି ଦରକାର ମୋତେ କହିଲେ, ମାନେ ପ୍ରୋଟିନ୍ ମିକ୍ସ ପାଉଡ଼ରଟା କେମିତି ବନା ହୁଏ ସେଇଟା ଯଦି ଆପଣମାନଙ୍କ ଦରକାର, ଯିଏ ବି ମୋତେ କମେଣ୍ଟ କରିବେ, ଦେନ୍ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ କେମିତି କ'ଣ ଦୋସା ବନାଉଛି ଚାଲନ୍ତୁ ଦେଖିବା।
ତ ପ୍ରୋଟିନ୍ ପ୍ରିମିକ୍ସର ମାନେ ଦୋସା ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି protein mix powder. Protein premix easy ହୁଏ, ମାନେ ଇନଷ୍ଟାଣ୍ଟ କିଛି ବି କରିବା ପାଇଁ, ଦୋସା ହେଲା କି ଅପମ ହେଲା, ଉତ୍ଥପମ ହେଲା, ଯାହା ବି ବନେଇବା ପାଇଁ ଏଇଟା ବହୁତ ଇଜି ହୁଏ। ତ ଆଜି ତ ମୁଁ ବାସ୍ ଦୋସା ଦେଖାଉଛି। ଯଦି ଆପଣମାନେ କିଏ ଚାହିଁବେ, ଆରେ ୟାର ଡିଫରେଣ୍ଟ ଡିଫରେଣ୍ଟ ରେସିପି, ଯେଉଁଟାକି ମାନେ ପିଲାଙ୍କ ପାଇଁ ବି ବହୁତ ହେଲ୍ଦି ଆଉ ବୟସ୍କମାନଙ୍କ ପାଇଁ ବି ହେଲ୍ଦି, ଆମମାନଙ୍କ ପାଇଁ ବି ବହୁତ ହେଲ୍ଦି। ତ ଯଦି କିଏ ଚାହିଁବେ, ମୁଁ ଗୋଟେ ମାନେ ଆଜି ତ କେବଳ ଦୋସା ରେସିପିଟା ସେୟାର କରୁଛି, ବାକି ମୁଁ ଆପଣମାନଙ୍କୁ ଅଲଗା ଅଲଗା ରେସିପି ସେୟାର କରିଦେବି। ତ ମୁଁ ତ ପାଉଡ଼ର ବନେଇଲା ବେଳେ ଏଥିରେ ଲୁଣ ପକେଇକି ପାଉଡ଼ର ବନେଇ ଦେଇଥିଲି। ତ ଆପଣମାନେ ଯଦି ଚାହିଁବେ, ଏଥିରେ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଟିକେ ପକେଇକି କରିପାରିବେ। ବଟ୍ ମୁଁ ମାନେ ସିମ୍ପଲ୍ ବାସ୍ ଖାଲି ପାଣି ଟିକେ ମିଶେଇ, ଯେହେତୁ ଲୁଣ ପକେଇ ଦେଇଥିଲି, ପାଣି ଟିକେ ଗୋଳେଇକି ତାକୁ 10 ମିନିଟ୍ ଆଗ ଛାଡ଼ିଦେବି, ସେ ପାଣି ସୋକ୍ କରିଦେବ। ତ ପାଣି ସୋକ୍ କରିସାରିଲା ପରେ ତାପରେ ଯେତିକି ମୋର ପାଣି ଦରକାର, ମାନେ ଯେତିକି କନସିଷ୍ଟେନ୍ସି ଦରକାର, ସେଇ ଅନୁସାରେ ତାପରେ ଆମେ ପାଣି ଦେଇକି ତାପରେ ଆମେ ବନେଇବା ଦୋସା। ଏଇଟା ବହୁତ ହିଁ ହେଲ୍ଦିଟା, ମାନେ ବହୁତ ହେଲ୍ଦି ଖାଇବାଟା। ଯାହାକୁ ବି ଦରକାର ଥିବ ମୋତେ କହିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅଳ୍ପ ଟିକେ ପାଉଡ଼ର ନେଲେ ବି ଆମର ଏଇଟା ପାଣିରେ ଯେହେତୁ ଫୁଲିବ ନା, ତ ସେଥିପାଇଁ ଅଳ୍ପ ଟିକେ ପାଉଡ଼ର ନେବେ। ଯେତିକି ଆପଣ ଖାଇବେ ସେଇ ହିସାବରେ ତାଠୁ ଟିକେ କମ୍ ନେବେ। ମନେକର ତିନିଟା ପାଇଁ, ମାନେ ଆପଣ ତିନିଟା ଚକୁଳି ଖାଇବେ, ମାନେ ଦୋସା, ଦେନ୍ ଆପଣ ଯେତିକି ତିନିଟା ହିସାବରେ ଆପଣ ଏମିତିକାରେ ବ୍ୟାଟର ଯେତିକି ନେଉଛନ୍ତି, ମାନେ ଚାଉଳ ଆଉ ବିରିର, ତାଠୁ ଏଇଟା ଟିକେ କମ୍ ନେବେ, because ଏଇଟା ଫୁଲେ ଆକ୍ଚୁଆଲି। ପାଣି ପଡ଼ିଲା ପରେ ଏଇ ବ୍ୟାଟରଟା ଟିକେ ଫୁଲିଯାଏ। ତ ଏବେ ମୁଁ ଆକୁ ଘୋଡ଼େଇକି ଥୋଇଦେବି। ଆକୁ ଏବେ ଘୋଡ଼େଇକି ଥୋଇଦେବି, ସିଏ ଆଉ ଟିକେ ଫୁଲିଗଲା ପରେ ତେବେ ଯେତିକି କନସିଷ୍ଟେନ୍ସି ଦରକାର ସେଇ ଅନୁସାରେ ପାଣି ଦେଇକି ଆକୁ ମୁଁ ବନେଇବି। ଏବେ ଥୋଇଦେଲି। ଏଇଟା ଏବେ ଯେତିକି ମାନେ ଫୁଲିବା କଥା ଫୁଲିଯିବ। ତାପରେ ମୁଁ ପାଣି ଦେଇକି ଯେତିକି କନସିଷ୍ଟେନ୍ସି ଦରକାର ସେଇ ଅନୁସାରେ ପାଣି ଦେଇକି ତାପରେ ମୁଁ ଦୋସା ବନେଇବି। ଦୋସା ବନେଇଲା ବେଳେ ଆପଣଙ୍କୁ ଦେଖେଇବି। ଏବେ ଏଇଟା ଟିକେ 10 ମିନିଟ୍ କି 5 ମିନିଟ୍ ଫୁଲିଲା ଭିତରେ ମୁଁ ଭାବିଛି କି ଆ ସହିତ ଆପଣ ସିମ୍ପଲ୍ ଯେଉଁ ବି ଚଟଣି ଲଗେଇକି ଖାଇପାରିବେ, ଯେମିତିକି ବାଦାମ ଚଟଣି ହେଲା କି ଆମର ଯେଉଁ ଚନା ଦାଲ ଆଉ ସେଇ ଯେଉଁ ବାଦାମ ଏକା ସବୁ ପଡ଼ିକି ଯେଉଁଟା ହୁଏ, ଯେଉଁ ପ୍ରପର୍ ଦୋସାର ଯେଉଁଟା ହୁଏ ଚଟଣି, ସେଇଟା ବନେଇକି ଖାଇପାରିବେ। ଆଉ ବାସ୍ ଯେଉଁ ରସୁଣ, ପିଆଜ, ଟମାଟର ସବୁ ଦେଇକିନା, ଲଙ୍କା ସବୁ ଦେଇକି ଭାଜିକି ତାକୁ ବି ଆପଣ ତାର ଗୋଟେ ଚଟଣି ପ୍ରିପେୟାର କରିକି ବି ଆ ସହିତ ଖାଇପାରିବେ। ତ ଯେଉଁ ବି ଚଟଣି ଆପଣଙ୍କର ଇଚ୍ଛା ବନେଇକି ଖାଇପାରିବେ। ଏଇଟା ବହୁତ ୟମି ଲାଗେ ଆଉ ସୁପର ହେଲ୍ଦି। ତ ଚାଲନ୍ତୁ, ଏବେ ମୁଁ ବନେଇଲା ବେଳେ ଦୋସା ଦେଖେଇବି। ଏବେ ତା ଭିତରେ ମୁଁ ଆକ୍ଚୁଆଲି ବାଦାମ ଆଉ ଟିକେ ଲଙ୍କା ଭାଜିକିନା ଥୋଇ ଦେଇଥିଲି, ତ ସେଇଟା ଏବେ ଗ୍ରାଇଣ୍ଡ କରିଦେବି ଚଟଣି ପାଇଁ। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ଦୋସା ବନେଇଲା ବେଳେ। ତ ଏବେ ଏଇଠି ଚଟଣି ବନେଇବା ପାଇଁ, ତା ଚଟଣି ସରି, ଚଟଣିର ତଡ଼କା ବନେଇବା ପାଇଁ ମୁଁ ଏଠି ଟିକେ ସୋରିଷ ତେଲ ନେଇଯାଉଛି। ସେଥିରେ ଟିକେ ଜିରା ଆଉ ଟିକେ ସୋରିଷ ଫୁଟେଇ ଦେଇକି ଚଟଣି ମୁଁ ବନେଇ ଦେଇଛି। ଚଟଣି ବନେଇକି ପ୍ରିପେୟାର ହେଇଯାଇଛି, ସେଥିରେ ପକେଇଦେବା। ଏଇଠି ଏବେ ଏଇଟା ପୁରା ଫୁଲି ଯାଇଛି ଯେତିକି ଫୁଲିବା କଥା। ତ ଏବେ ଯେତିକି କନସିଷ୍ଟେନ୍ସି ଦରକାର ସେଇ ଅନୁସାରେ ମୁଁ ପାଣି ଦେଇଦେବି। ଏବେ ଦେଖନ୍ତୁ, ପୁରା ଏତିକି କନସିଷ୍ଟେନ୍ସି ହେଲା ଯାଏ ଆପଣ ପାଣି ଦେବେ।
ନହେଲେ ଆପଣଙ୍କର ଯେତିକି ଆପଣ କମ୍ଫର୍ଟେବୁଲ୍, ଯେତିକି କନସିଷ୍ଟେନ୍ସିରେ ଆପଣ ମାନେ ଦୋସା ହଉ କି ଚକୁଳି ଯାହା ବି ବନେଇବାର, ଯେତିକି ଆପଣଙ୍କୁ ପାଣି ଆପଣ ସେତିକି କମ୍ଫର୍ଟେବୁଲରେ ବନେଇ ପାରିବେ, ସେତିକି ପାଣି ଦେଇଦେବେ। ତ ମୋର ତ ଏତିକି ଠିକ୍ ଅଛି। ତ ଏବେ ମୁଁ ଦୋସା ଗୁଡ଼ାକ ବନେଇ ଦେଉଛି, ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଯେଉଁ ଆପଣଙ୍କୁ ଦୋସା କହୁଛି, ସେଇଟା ମୁଁ ଭୁଲ ସେ ଦୋସା କହିଦେଉଛି। ଆକ୍ଚୁଆଲି ମୁଁ ଉତ୍ଥପମ ବନାଉଥିଲି, ମାନେ ନର୍ମାଲ୍ ଉତ୍ଥପମ ବନାଉଥିଲି, ଯେଉଁଟାକି ମାନେ ଭେଜିସ୍ ଏକା ପଡ଼ିକି ବି ବନିପାରିବ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଗ୍ରେଟ୍ କରିକି ଭେଜିସ୍ ପକେଇକି ଆପଣ କରିବେ। ବଟ୍ ମୁଁ କିଛି ଭେଜିଟେବୁଲ୍ ଗ୍ରେଟ୍ ଏକା କରିକି ନ ପକେଇକି ଏଇଟା ବାସ୍ ନର୍ମାଲ୍ ଉତ୍ଥପମ ବନାଉଥିଲି। ସେଇଟା ମୁଁ ମାନେ ଭୁଲ ସେ ବାରମ୍ବାର ଦୋସା କହିଦେଉଥିଲି। ଆକ୍ଚୁଆଲି ପ୍ରିମିକ୍ସ ପାଉଡ଼ରରେ କେବଳ ଉତ୍ଥପମ କି ଅପମ ଏଗୁଡ଼ା ବନେଇ ପାରିବେ। ଦୋସା ବନେଇବାକୁ ହେଲେ ପ୍ରିମିକ୍ସରେ କେବଳ ଆପଣ ମାନେ ପାଣି ଟିକେ ଦେଇକି ଗ୍ରାଇଣ୍ଡ କରିକି କଲେ ସେଇଟା ଦୋସା ଭଲ ବନିବ। ତ ଏବେ ଏଇଠି ଉତ୍ଥପମ ବନେଇ ଦେଉଥିଲି ଘୋଡ଼େଇ ଘୋଡ଼େଇକା। ଆଉ ମୋ ସହିତ ଏମିତି ହୁଏ କି ମୋର ଫାଷ୍ଟ ଚକୁଳି ହଉ, ଉତ୍ଥପମ ହଉ, ଯାହା ବି ହଉ, ସେଇଟା କାହିଁକି ଖରାପ ହେଇଯାଏ। ତା ପରଠୁ ଯାହା ବି ହୁଏ ସବୁ ଭଲ ହୁଏ। ସେଇଟା ମାନେ ବହୁତ ରେୟାର ଥାଏ ଯେବେକି ମୋର ପ୍ରଥମ ଚକୁଳି ହଉ କି ଯାହା ବି ହଉ ସେଇଟା ଭଲ ହୁଏ। ତ ମୁଁ ପ୍ରଥମ ଚକୁଳିଟା କରିଥିଲି, ଟିକେ କାହିଁ ଫାଟିଗଲା। ସେଇଟା ଆପଣମାନଙ୍କ ସହିତ ସେୟାର ନ କରିକି ସେକେଣ୍ଡରୁ ଆପଣମାନଙ୍କୁ ଦେଖେଇଛି। ତ ଆପଣ ଦେଖନ୍ତୁ ଏବେ। ଏବେ ଏଇଠି ଡିନର୍ ସାରିକି ପଳେଇ ଆସିଛି। ତ ଏବେ ଟିକେ ସବୁ କିଚେନ୍ କାଉଣ୍ଟର ଟପ୍ ଏକା ସବୁ କ୍ଲିନ୍ କରିଦେଲି। ତାପରେ ମୁଁ ଟିକେ ଡାଇନିଂ ଟେବୁଲ୍ ବି ସବୁବେଳେ ରାତିରେ ପୋଛିଦିଏ ଆଉ ସେଣ୍ଟର ଟେବୁଲ୍ଟା ବି ପୋଛିଦିଏ, because ସେଇଠି ବି ଆମେ ଦିନରେ ବେଳେବେଳେ ଖାଇବା ପିଇବା କରୁ। ତ ମୁଁ ସେଇଟା ରାତିରୁ ସବୁବେଳେ ପୋଛିଦିଏ। ତାପରେ ଏଇଠି ଟିକେ ହଳଦୀ କ୍ଷୀର ପକେଇ ମାନେ ବସେଇ ଦେଉଛି, ଟିକେ ମାନେ ହନି ପକେଇକି ଆଉ ହଳଦୀ ଟିକେ ଛେଚିକି ପକେଇଦେବି। ତ ହଳଦୀ କ୍ଷୀର ରାତିରେ ଆମେ ସବୁବେଳେ ପିଉ। ତ ସେଇଟା ଏବେ ଟିକେ ଏଇଠି ବସେଇ ଦେଇକି ତାପରେ ମୁଁ ଫେସ୍ ୱାଶ୍ ଏକା ସବୁ କାମ ସାରିକି ଫେସ୍ ୱାଶ୍ ଏକା କରିକିନା ମୁଁ ତାପରେ ସ୍କିନ୍ କେୟାର୍ କରିକି, ତାପରେ ମୁଁ ଯାହା ବି ଦିନ ସାରା ଡ୍ରେସ୍ ପିନ୍ଧିଥାଏ ସେଇଟା ଚେଞ୍ଜ କରିକିନା, ମୋର ରାତି ଡ୍ରେସ୍ ଅଲଗା ତ ମୁଁ ରଖିଦେଇଛି, ତ ସେଇଟା ଚେଞ୍ଜ କରିକିନା ମୁଁ ପିନ୍ଧେ। ତ ନାଇଟ୍ରେ ମୁଁ ଏଇସବୁ ହ୍ୟାବିଟ୍ ଗୁଡ଼ାକ ମୋର ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ହଁ, ଏଇଠି ବାଦାମ ବି କାଲି ମାନେ କାଜୁ ନଥିଲା, କିସମିସ୍ ନଥିଲା, ତ ଖାଲି ବାଦାମ ଟିକେ ଥିଲା ବୋଲି ମୁଁ ବାଦାମ ଭିଗେଇ ଦେଇଛି। ନହେଲେ ନାହିଁ ମୁଁ ଏଇଠି କାଜୁ କିସମିସ୍ ବି ପକାଏ। ଆଉ ଯଦି ତା ପରଦିନ ପାଇଁ କିଛି ପ୍ରିପେୟାର କରିବାର ଥିବ ମିଲ୍, ଯେଉଁଟା ଯେମିତିକି ଛୋଲେ କି କ'ଣ କରିବାର ଥିବ, ସେଇଟା ବି ରାତିରୁ ଭିଗେଇକି ରଖିଦିଏ ଏଇ ଟାଇମ୍ରେ। ତ ସାଙ୍ଗମାନେ, ଏଇଠି ଆକ୍ଚୁଆଲି କେମିତି ମୋର ଭଏସ୍ ଓଭରଟା କଟିଯାଇଛି, ମାନେ ସରି, ଭଏସ୍ ଓଭର ନୁହଁ, ମାନେ ମୁଁ ଯାହା ବି କହୁଛି ସେ ଭିଡ଼ିଓରେ କ'ଣ କେମିତି ହେଇକି ସେ କ୍ଲିପ୍ସରେ ଭଏସ୍ କଟିଯାଇଛି ମୁଁ ଜାଣିପାରିଲିନି। ଯେତେବେଳେ ପବ୍ଲିଶ କରିବାକୁ ଗଲି ତ ମୁଁ ଶୁଣିଲା ବେଳକୁ ସେଇଟା ଶୁଭୁନଥିଲା। ତ ମୁଁ ଅଗେନ୍ ତାକୁ ପୁଣି ମାନେ ସେଇଠି ଏଡ଼ିଟ୍ରେ ଯାଇକି ଏବେ କହିଦେଉଛି, ଆପଣଙ୍କୁ ଭଏସ୍ ଓଭର ଦେଇଦେଉଛି। ଏଇଠି ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଜଣାଉଥିଲି କି ମାନେ ମୋର ସବୁ କାମ ସରିଲା ପରେ ମୁଁ ମାନେ ମୋର ଡ୍ରେସ୍ ଚେଞ୍ଜ କରିଦେଇକି ଦେନ୍ ମୁଁ ପଳେଇ ଆସିଛି ଏଇଠି ବସିବା ପାଇଁ ଆଉ ସ୍କିନ୍ କେୟାର୍ କରିଦେବି। ଫେସ୍ ୱାଶ୍ ଏକା ସବୁ ସାରିକି ପଳେଇ ଆସିଛି, ଏଇଠି ସ୍କିନ୍ କେୟାର୍ କରିଦେବି। ଆଉ ହଳଦୀ ଯେଉଁ ବସେଇଥିଲି ହଳଦୀ କ୍ଷୀର, ଦେନ୍ ସେଇ ହଳଦୀ କ୍ଷୀର ବି ନେଇ ଆସିଛି, ଏବେ ପିଇଦେବି। ତ ଲାଷ୍ଟକୁ ଆଉ ମୋର କିଛି କାମ ନାହିଁ। ଆଉ ବାସ୍ କାଲି ପାଇଁ ମୁଁ ଯାହା ବି ମାନେ କରେ, ବ୍ଲଗ୍ ପାର୍ଟ ଯାହା ବି କରେ, ତ ମୁଁ ଟିକେ ଡାଏରୀ ମେଣ୍ଟେନ୍ କରେ। ତ ଲାଷ୍ଟକୁ ମୁଁ ସେଇ ଜିନିଷ କରିକି ବାସ୍ ଶୋଇପଡ଼ିବି। ଆଉ ଏତିକି ଆପଣମାନଙ୍କ ସହିତ ସେୟାର ଆକ୍ଚୁଆଲି କରୁଥିଲି, କିନ୍ତୁ ମୁଁ ଜାଣିପାରିନି କେମିତି ଏଇଠି ମୋ ଭଏସ୍ କଟିଯାଇଛି। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଥିଲି କି ଆଉ ଆପଣମାନେ ମୋତେ ନିହାତି କମେଣ୍ଟରେ କିଛି ସଜେସନ୍ ଦିଅନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ମୋର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କି ମୁଁ ଆଉ କ'ଣ କ'ଣ କଲେ ଭଲ ହେବ। ଦେନ୍ ମୋତେ ଭଲ ଲାଗିବ କି ମୋର ମନୀଷା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି ମାନେ ମୋ ସହିତ କନେକ୍ଟ ହେଇକି ଅଛନ୍ତି, ତ ମୋତେ ସେଇଟା ଖୁସି ଲାଗିବ। ତ ଏଇସବୁ ଜିନିଷ ଆପଣମାନଙ୍କ ସହିତ ଆକ୍ଚୁଆଲି ମୁଁ ସେୟାର କରୁଥିଲି, ବଟ୍ ଏଇଠି ଅନଫର୍ଚୁନେଟଲି କେମିତି ଭଏସ୍ କଟିଯାଇଛି, ତ ମୋତେ ସେଥିପାଇଁ ଆଉ ଥରେ ଏଡ଼ିଟେଡ଼କୁ ଯାଇକି ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ଏତିକି ଆଜି ପାଇଁ ରହୁଛି ସାଙ୍ଗମାନେ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଆଗକୁ ଆପଣ ଆହୁରି କେମିତି କଣ୍ଟେଣ୍ଟର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ମୋତେ ହେବ ତ ସେୟାର କରନ୍ତୁ। ମୁଁ ନିହାତି ଆପଣମାନଙ୍କ ପାଇଁ ମାନେ ସେମିତି ବ୍ଲଗ୍ ଆଣିବି।
ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।